ରାଜ୍ୟରେ 228 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 61,277 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 1727। ପୁଣି ମାଲକାନଗିରି ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। ମାଟି ତଳୁ ଉଦ୍ଧାର ହେଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ପୋଲିସକୁ ଟାର୍ଗେଟ କରି ମାଓବାଦୀ କରିଥିଲେ ବଡ଼ ଧରଣର ଯୋଜନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଅର୍ଲିଙ୍ଗପୋଡ଼ ଜଙ୍ଗଲରେ ଏକ ଡ୍ରମ୍ରୁ 6ଟି ଟିଫିନ୍ ବୋମା ସମେତ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ ହୋଇଛି।
ଗୋଟେ ବିଶ୍ୱସ୍ତ ଖବର ପରେ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ଏକ ମିଳିତ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ କରିଥିଲା। ଏ ଅପରେସନ ସ୍ୱାଭିମାନ ଅଞ୍ଚଳ ଏରିଆ ଜଡ଼ାମ୍ବୁ PS ଯନ୍ତ୍ରୀ ଜିପିର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁ ପାଖ ଜଙ୍ଗଲରେ ହୋଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓ ଡମ୍ପ ମିଳିଛି। ଏ ଡମ୍ପରେ ଛାତ, tiffin box IED, pressure IED ଏବଂ INSAS magazine, ammunition, kit bag और ଔଷଧ ମିଳିଛି। ये ଜିନିଷକୁ ଆମର ଅପରେସନ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓମାନଙ୍କୁ ଇନୋସେଣ୍ଟ ସିଭିଲିଆନ୍ସ और ସିକ୍ୟୁରିଟି ଫୋର୍ସେସକୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷକୁ ରଖିଛି।
ଭୁବନେଶ୍ୱର ମଞ୍ଚେଶ୍ୱର ଧୀରିକୁଟି ବସ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ବାପୁନି ନାୟକ ଅଟକ। ଏହା ସହିତ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ଶଳା ବାପୁନିର ଖଣ୍ଡା ଚୋଟରେ ଭିଣୋଇ ସୁଶାନ୍ତ ଘଡ଼େଇର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଏସିପି ସଞ୍ଜୀବ ଶତପଥୀ, ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଘଟଣା ପ୍ରାୟ 12:30 ବେଳକୁ ଅଭିଯୋଗ ହିସାବରେ ସଙ୍ଗୀତା ନାୟକ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଆଉ ସେ ଯେତେବେଳେ ଶୋଇଥିଲେ, ତାଙ୍କ ନିଜ ଭାଇ ରାତିରେ ଆସି ତାଙ୍କ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଛି। ଆଉ ତାକୁ ମଧ୍ୟ ସେ ଯେତେବେଳେ ସଙ୍ଗୀତା ନାୟକ ପ୍ରତିରୋଧ କରିଛନ୍ତି, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଛି, ଯାହାଦ୍ୱାରା ସେ ବି ତାଙ୍କର ହାତରେ ଇଞ୍ଜୁରି ଅଛି। ନଣ୍ଡା ଯିଏ ତାଙ୍କର ଭାଇ ଥିଲେ, ଡିସିଜ୍ଙ୍କର ଶଳା, ତାଙ୍କ ସହିତ ଆଉ କିଛି ବି ଯୁବକ ଏଥିରେ ଇନଭଲ୍ଭ ଥିବାର ଆମେ ସନ୍ଦେହ କରୁଛୁ।
ଯାଜପୁର ଜିଲ୍ଲା ଜେନାପୁର ଥାନା ରାହାଡ଼ପୁର ଗାଁରେ ଟଙ୍କା ଭାଗବଣ୍ଟାକୁ ନେଇ ଗୋଷ୍ଠୀ ସଂଘର୍ଷରେ 10 ଗିରଫ। ସମସ୍ତ ଗୁରୁତରକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ 2ଟି ମାମଲା ରୁଜୁ କରି ଦୁଇ ପକ୍ଷରୁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫିକା ପଡ଼ିବ ନୂଆ ବର୍ଷ ପାଳନ। ସଂକ୍ରମଣ ବ୍ୟାପିବା ଆଶଙ୍କା ନେଇ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ନା ଶୁଭିବ ଡିଜେ, ନା ଜମିବ ଆସର। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସର୍ବସାଧାରଣରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ପୁରୀ ସମେତ ରାଜଧାନୀରେ 3 ଦିନ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷର ପ୍ରଥମ ଦିନରେ ଅତ୍ୟଧିକ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ।
ଫିଲ୍ କରୁଛୁ। ଆଉ ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ହିଁ ଭିଡ଼, କାହିଁକି ନା 3 ଦିନ ପାଇଁ ଜଗନ୍ନାଥଙ୍କ ମନ୍ଦିର ବନ୍ଦ। ଆଉ ଆଫ୍ଟର କରୋନା ପରେ, ଆର ବର୍ଷ ତ ବନ୍ଦ ଥିଲା, ଏ ବର୍ଷ କରୋନା ପରେ ଖୋଲିଛି। ଲୋକଙ୍କ ମନରେ ଅଛି ଯେ ଆଉ ଥରେ କାଳେ ଲକଡାଉନ୍ ହେଇଯିବ, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିକିରି ସମୁଦ୍ର କୂଳର ନୂଆ ବର୍ଷ ନୂଆ ଦିନ ଷ୍ଟାର୍ଟ କରିବା ପାଇଁ।
ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଆଉ ଏକ ଅଡିଓ। କୋର୍ଟ ବାହାରେ ମାମଲାର ସମାଧାନ ପାଇଁ ଜଣେ ଅଜଣା ବ୍ୟକ୍ତି ଘଟଣାରେ ହସ୍ତକ୍ଷେପ କରୁଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଗୋ ସୁରକ୍ଷା ସମିତି ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାରେ ବେଆଇନ ଭାବରେ ଦିନକୁ ଦିନ ଗୋଚାଲାଣ ବଢ଼ୁଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବାକୁ ଗୋ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦିଆଯାଇଛି।
କହୁଛି, ଗୋମାତାଙ୍କୁ ଯଦି ଚାଲାଣ କରାଯାଏ, ଏମଭି ଆକ୍ଟରେ ଅଛି, ଯଦି ଚାଲାଣ କରାଯାଏ ତ ତାର ପ୍ରଥମତଃ ପରମିସନ୍ ଦରକାର, ଗାଡ଼ିର ବ୍ୟବସ୍ଥା ଦରକାର, ଭେଟନାରୀ ସର୍ଜନ ଜଣେ ତାକୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିବା ଦରକାର। ଏକ ଆଇନକୁ ଅପଭ୍ରଂଶ କରିବା ପାଇଁ ଯେଉଁ ଜିଲ୍ଲାପାଳଙ୍କ ପାଖରେ କାଲି ସତ୍ୟପାଠ ଏ ଯେଉଁ ଦାବିପତ୍ର ଜଣାଇଛନ୍ତି, ତାର ଆମେ କଡ଼ା ବିରୋଧ କରୁଛୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଛିପୁର ପଞ୍ଚାୟତ ନିର୍ବାଚନରେ ପ୍ରସ୍ତାବିତ ସଂରକ୍ଷଣ ତାଲିକାକୁ ନେଇ ବିବାଦ। ପ୍ରଥମେ ସରପଞ୍ଚ ପଦବୀ ଅଣସଂରକ୍ଷିତ ରହିବ ବୋଲି ନୋଟିସ୍ ବାହାରିଥିଲା, କିନ୍ତୁ ହାଇକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ବଦଳାଯାଇଛି। ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ପଞ୍ଚାୟତକୁ ଆଗ ଲିଷ୍ଟରେ ଯେଉଁ 22 ତାରିଖ ଯେଉଁ ଲିଷ୍ଟରେ ହେଇଥିଲା, ଏଇଟା ହେଇଥିଲା ଜେନେରାଲ ଦୁଇଟାଙ୍କ ସମିତି ସଭ୍ୟ ଆଉ ପ୍ଲସ୍ ଆମର ସରପଞ୍ଚ। କିନ୍ତୁ ତାପରେ ସେକେଣ୍ଡରେ ତାକୁ କରିଦେଲେ ଜନଜାତୀୟ ହରିଜନ, ଆଦିବାସୀ ହରିଜନ କରିଦେଲେ, କିନ୍ତୁ ସମିତି ସଭ୍ୟଟାକୁ ରଖିଲେ ଜେନେରାଲ। ତେଣୁ ଲୋକ ସଂଖ୍ୟା ଅନୁସାରେ ଆମେ ସେଠି ନିହାତି 2022 ମସିହାଠୁ ଏପର୍ଯ୍ୟନ୍ତ ଆମେ ଜେନେରାଲ ପାଇନୁ। ଜେନେରାଲ ଏଇଟା ପ୍ରଥମ ହେବା କଥା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗାନ୍ଧୀ ପାର୍କ ନିକଟସ୍ଥ ଜୁଏଲର୍ସରେ ଚଢ଼ାଉ। ବାଲେଶ୍ୱର ବାଣିଜ୍ୟ କର ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ସୁନା ଗହଣାର ଚେକିଂ ସହିତ କିଣାବିକା କାଗଜପତ୍ର ଯାଞ୍ଚ କରାଯାଉଛି।
ପୁରୀ ଜିଲ୍ଲା ବଳିଆପଣ୍ଡା, ତାଳବଣିଆ ଏବଂ ସମୁଦ୍ରକୂଳ ଥାନା ପୋଲିସଙ୍କ ଚଢ଼ାଉ। ଚଢ଼ଉରେ 4 ନିଶା ବେପାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 53 ବୋତଲ କଫ୍ ସିରପ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ମାନସ କୁମାର ଭୋଇ, ରାଜେଶ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ ଓ ଶୁଭ୍ରାଂଶୁ ମହାନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ଥାନା ଚିଲିକା ଭିତର ଡିଅଁକୁଦା ଅଞ୍ଚଳରେ ଚଢ଼ଉ। ଚଢ଼ଉରେ ମଦ ବେପାରୀ ଶତ୍ରୁଘ୍ନ ସ୍ୱାଇଁଙ୍କୁ ଗିରଫ କରି ତା ସହିତ ତାଠାରୁ 400 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ସାତପଡ଼ା ଅବକାରୀ ଥାନା ଉପନିରୀକ୍ଷକ ଶ୍ରୀ ବିନୋଦ ବାସ୍କେଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ବ୍ରହ୍ମଗିରି ପର୍ଯ୍ୟଟନ ସ୍ଥଳ ଏବଂ ମନ୍ଦିରଗୁଡ଼ିକରେ 144 ଧାରା ଲାଗୁ। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ବ୍ରହ୍ମଗିରିରେ ମନ୍ଦିର, ହୋଟେଲ, ପିକନିକ୍ ସ୍ଥାନରେ ବ୍ରହ୍ମଗିରି ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ସେବାୟତ।
ତହସିଲଦାର ଆମର କିଛି ମିଟିଂ ମାଟିଂ କରିନାହାନ୍ତି କି ପ୍ରସ୍ତୁତି ବୈଠକ ହେଇନି, ସେ ବିଷୟରେ ଆମର କୌଣସି ସେବାୟତ ଜାଣିନାହାନ୍ତି। ସରକାରଙ୍କର ଯଦି ଗାଇଡ଼ଲାଇନ୍ ଥାଏ, କଲେକ୍ଟର ତାଙ୍କୁ ଗାଇଡ଼ଲାଇନ୍ ଦେଇଥାନ୍ତି, ମନ୍ଦିର ସବୁ ମନ୍ଦିର ବନ୍ଦ ହେଉଛି, ନୂଆ ବର୍ଷ ପଡ଼ୁଛି ବୋଲି ପ୍ରଭାବ ପଡ଼ୁଛି, ଯାତ୍ରୀମାନେ ବହୁତ ପ୍ରବଳ ଭିଡ଼ ହେବ। କିନ୍ତୁ ଆମର ପ୍ରସ୍ତୁତି ବୈଠକ ହେଇକରି ତାପରେ ଗୋଟେ ମିଟିଂ ପ୍ରସ୍ତୁତି ହେଇଥାନ୍ତା, ଯେ ଦିନ ଧାର୍ଯ୍ୟ ହେଇଥାନ୍ତା, ଏତିକି ତାରିଖରୁ ଏତିକି ତାରିଖ ବନ୍ଦ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଆସିଛି, ସେ ବନ୍ଦ କରିଛନ୍ତି, ସେଥିରେ ଆମର କୌଣସି ପ୍ରତିବାଦ ନାହିଁ।
ପୁରୀ ଜିଲ୍ଲା 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ ୟୁନିଫର୍ମ ପଲିସି କୋହଳ କରାଯିବ। 5ଟି ସଚିବଙ୍କ ସହିତ ଆଲୋଚନା ପରେ ଏଭଳି ଆଭାସ ମିଳିଛି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ତରବରିଆ ଆଲୋଚନା କରାଯାଉଥିବା ଭିଟାମାଟି ଅଧିକାରୀ ମଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି।
ଜଗନ୍ନାଥଙ୍କ ଜମି ସମସ୍ୟା ଇଏ ନିଶ୍ଚିତ ଆରମ୍ଭ ହେଲା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଏକ ନିର୍ବାଚନ ପ୍ରତିଶ୍ରୁତି, ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଘୋଷଣା ହେଇସାରିଛି କହିଲେ ଚଳେ ଏବଂ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ଏଥିରେ କୌଣସି କ୍ଲାରିଟି ନାହିଁ ବା ଇଏ ନିଶ୍ଚିତ ଭାବରେ କିଛି ସମାଧାନ ହେଇଯିବ ଏଭଳି କିଛି ବ୍ୟବସ୍ଥା ହେଲା ଭଳି ଆଲୋଚନାରେ କିଛି ହେଉଥିଲା ଭଳି ମନେ ହେଲା ନାହିଁ କିମ୍ବା ଗଣମାଧ୍ୟମରେ ଆସିନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୁନ୍ଦରପୁର ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତ୍ରିଲୋଚନ ସାମଲଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତ୍ରିଲୋଚନକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ରୋଷେଇ କରୁଥିଲୁ, ଘର ଏପଟେ ନିଆଁ ଲାଗିଲା। ଆମ ସେ ବଡ଼ବାପାଙ୍କ ବୋଉ ଆସିକି ଡାକିଲେ, ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଅଗ୍ନିଶମ କତିକି ଫୋନ୍ କରାଗଲା, ସେ ଆସିଲେ। ଆସିକି ଲିଭାଲିଭି କଲା ପରେ ଆମର ବି ବହୁତ କିଛି ଜିନିଷ ପୋଡ଼ି ପାଡ଼ି ଯାଇଛି। ଆଉ କ୍ଷତି ପାଇଁ ଆମେ ସରକାରଙ୍କୁ କିଛି ଅନୁମତି ଇଏ କରୁଛୁ, ସେ ଯଦି କିଛି ସାହାଯ୍ୟ ଆମକୁ କରିବେ, ଘର ଖଣ୍ଡେ ଆମକୁ ଦେବେ, ତାହେଲେ ଆମେ ଚିରଉପକୃତ ହେବୁ। ଆଉ
ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁବାସୀଙ୍କ 8 ଦଫା ଦାବି ନେଇ ପ୍ରତୀକ ଧର୍ମଘଟ। କଥା ଦେଇ କଥା ରଖିଲେ ନାହିଁ ବିଧାୟକ ଏବଂ ସାଂସଦ। 2 ବର୍ଷ ବିତିଥିଲେ ସୁଦ୍ଧା ପୂରଣ କରିପାରିନାହାନ୍ତି ପ୍ରତିଶ୍ରୁତି, ଯାହାର ପ୍ରତିବାଦ ସ୍ୱରୂପ ପୁଣି ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ କରିଛନ୍ତି କୋଡ଼ିଗାଁ ବିକାଶ ପରିଷଦ।
ଯେଉଁ 8 ଗୋଟି ଦାବି ଅଛି ତାକୁ 3 ତାରିଖ ସୁଦ୍ଧା ଯଦି ପୂରଣ କରାନଯାଏ, ତାହେଲେ ଏହି ସ୍ଥାନରେ ହିଁ, ଏହି ଷ୍ଟେଜରେ ହିଁ ଆମେ ଆମରଣ ଅନଶନ ଏବଂ ଦୋକାନ ବଜାର ବନ୍ଦ କରିବୁ ଏବଂ ସରକାରଙ୍କୁ ଆମେ ଦେଖାଇ ଦେବୁ ଯେ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ କୌଣସି ଗୁଣରେ କମ୍ ନୁହେଁ। କୋଡ଼ିଙ୍ଗାଠାରେ ଗୋଟେ ସବ୍ ଟ୍ରେଜେରୀ ସ୍ଥାପନ, ପିଲାମାନଙ୍କର ପଢ଼ାପଢ଼ି ପାଇଁ ଗୋଟେ ଡିଗ୍ରୀ କଲେଜ, ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ଗୋଟେ CHC ସ୍ଥାପନ।
କୋଣାର୍କ ଅଞ୍ଚଳରେ ବାଲିବନ୍ତ ସୁରକ୍ଷା ଦାବି। କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ବେଳାଭୂମିରେ ଥିବା ପ୍ରାକୃତିକ ବାଲିବନ୍ତରୁ ଦିନରାତି ବାଲି ମାଫିଆ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଆସୁଛି। ଏନେଇ ଆଜି କୋଣାର୍କ ଜଗନ୍ନାଥ ମନ୍ଦିର ନିକଟରେ ଏକ ପ୍ରତିବାଦ ସଭାରେ ବୁଦ୍ଧିଜୀବୀମାନେ ବାଲିବନ୍ତର ସୁରକ୍ଷା ଦାବି କରିଛନ୍ତି।
ଉନ୍ନତିମୂଳକ କାମ କୋଣାର୍କରେ କରୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଉନ୍ନତି ଆଳରେ ଯେଉଁ ବିନାଶ କରିବାକୁ ଯାଉଛନ୍ତି, କୋଣାର୍କର ଯେଉଁ ବାଲିବନ୍ତ, ଆମର ଯେଉଁ ପ୍ରାକୃତିକ ବାଲିବନ୍ତକୁ ଯେଉଁ ଭଳି ଭାବରେ ସେ ଆଜି ନଷ୍ଟ ଧ୍ୱଂସ କରିସାରିଲାଣି, ସେଥିପାଇଁ ଆମେ ଦାବି କରୁଛୁ ଯେଉଁ ବାଲିବନ୍ତ ସକାଶେ ଆଜି ଯେଉଁ ପ୍ରାକୃତିକ ବାଲିବନ୍ତ ସକାଶେ ଆଜି କୋଣାର୍କ ଏବଂ ମନ୍ଦିର ଏବଂ ଆମର ଯେଉଁ ଜଙ୍ଗଲ ଯେଉଁ ସୁରକ୍ଷା, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ।
ଧରାପଡ଼ିଲା କୁଖ୍ୟାତ ବାଇକ୍ ଲୁଟେରା। ରାଜଧାନୀରୁ ବିଭିନ୍ନ ସ୍ଥାନରୁ ଚୋରି କରୁଥିଲା ଦାମୀ ବାଇକ୍। ମୁହଁରେ ମାସ୍କ ଏବଂ ମୁଣ୍ଡରେ ଟୋପି ଲଗାଇ ଚୋରି କରୁଥିଲା ଗାଡ଼ି। ମେଡିକାଲ, ସପିଂ ମଲ୍ ଆଦି ସ୍ଥାନକୁ ଟାର୍ଗେଟ କରୁଥିଲା। ମଞ୍ଚେଶ୍ୱର ଥାନାରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ଦୁର୍ଗା କଲୋନୀରେ ଚୋରି ଅଭିଯୋଗ। କଲୋନୀରେ ବିଷ୍ଣୁ ସେଠୀଙ୍କ ଘର ଝରକା ଭାଙ୍ଗି ନଗଦ ଟଙ୍କା ସହିତ କିଛି ସୁନାଗହଣା ଲୁଟ୍ ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘର 7 ଦଫା ଦାବି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟରତ ସଦସ୍ୟମାନେ 7 ଦଫା ଦାବି ନେଇ ବ୍ଲକ ଘେରାଉ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଭିଜିଲା ହଜାର ହଜାର ଧାନବସ୍ତା ଏବଂ ପନିପରିବା। ଜିଲ୍ଲାରେ ଜୋରସୋରରେ ଚାଲିଛି ଖରିଫ ଋତୁ ଧାନ କିଣା ବିକା ପ୍ରକ୍ରିୟା। ହେଲେ 2 ଦିନର ପ୍ରବଳ ବର୍ଷାରେ ମାର୍କେଟ ୟାର୍ଡରେ ବିଲରେ କଟାଯାଇ ହୋଇଥିବା ଧାନ ସବୁ ପାଣିରେ ଭାସୁଛି।
ଇନ 17 ପଏଣ୍ଟ ହେଲେ ଯାକେ ଏଇ ମିଲର ମାନେ ନେମୁ ବୋଲଛନ୍। ଆର୍ ଆମର୍ ଇନ ଯେନ୍ଟା ତା ମାନେ 17 ପଏଣ୍ଟ ବାହାରୁଛେ, ମିଲ୍ରେ ସେଟା ଗଲେ 19 ପଏଣ୍ଟ 20 ପଏଣ୍ଟ ତକ୍ ସେଟା ବାହାରୁଛେ।
ଆପଣ କେତେ ଚାଷ କରିଥିଲେ, ଏଥର କେତେ କ୍ଷତି ହେଇଛି?
ମୁଇଁ 7 ଏକର ଚାଷ କରିଛି। ମୁଇଁ ସବୁ ଇନ ଶୁଖେଇଥିଲି ଆଉ ବହୁତ ନୁକସାନ ହେଇଛି।
ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପରେ ଆଜିଠାରୁ ଧାନ କିଣା ଆରମ୍ଭ ହୋଇଛି। କର୍ମଚାରୀଙ୍କ ଆନ୍ଦୋଳନ ହେତୁ ଏହା ଡେରି ହୋଇଥିଲା। ସିରିଏଲ ନମ୍ବର ଅନୁସାରେ ଡିସେମ୍ବରରେ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣାଯାଉଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଚାଷୀକୁଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳେଶ୍ୱରପୁରର ବିବାଦୀୟ 595 ନମ୍ବର ପ୍ଲଟ୍ର ମାପଚୁପ ଶେଷ ହୋଇଛି। ଏବେ ଦେଖିବାକୁ ବାକି ରହିଲା ସରକାରୀ ଜାଗାର ଜବରଦଖଲ ଉଚ୍ଛେଦ କେବେ ହେଉଛି। ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ପଦ ପାଇଁ ଆଦିବାସୀଙ୍କ ସଂରକ୍ଷଣର ବ୍ୟବସ୍ଥା ନଥିବା ଅଭିଯୋଗ। ଏନେଇ ଜିଲ୍ଲା କନ୍ଧ ସମାଜ ଏବଂ ଯୁବ ସମାଜ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତହସିଲଦାରଙ୍କ ଜରିଆରେ ଦାବିପତ୍ର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଦିବାସୀମାନଙ୍କର ଯେନ୍ କୋଟା, ସରପଞ୍ଚମାନଙ୍କର କୋଟା ଯେନ୍ ହଟେଇ ଦେଇଛନ୍, କେନ୍ଦ୍ର ସରକାର ମିଳିତରେ ହଟେଇଛନ୍, ତାର ପ୍ରତିବାଦରେ ଆଜି ଆମେ ଆସିକରି ଇ ଦାବିପତ୍ର ତହସିଲଦାର ମାଧ୍ୟମରେ କଲେକ୍ଟରକୁ ଦେଇଛୁଁ। ଆମେ ଦାବି କରିଛୁଁ ଯେ ତୁରନ୍ତ ଯେନ୍ ଆଦିବାସୀ ସିଟ୍ ଯେନ୍ ନଥିଲା, ସେଇ ଆଦିବାସୀ ସିଟ୍ ତୁରନ୍ତ ସେନ ସ୍ଥାପିତ କରାଯାଉ।
କେନ୍ଦୁଝର ବନଖଣ୍ଡରେ ବିଦ୍ୟୁତ୍ କାଟକୁ ନେଇ ବଡ଼ ନିଷ୍ପତ୍ତି। ହାତୀଙ୍କ ଉପଦ୍ରବ ପାଇଁ ବିଦ୍ୟୁତ୍ କାଟ ମନଇଚ୍ଛା ନ କରିବାକୁ ପରାମର୍ଶ ଦେଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ। ସମଗ୍ର ଅଞ୍ଚଳରେ ବିଦ୍ୟୁତ୍ କାଟ ନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଦ୍ୟୁତ୍ କାଟ କରିବାକୁ ପରାମର୍ଶ ଦିଆଯାଇଛି।
ହାତୀର ସୁରକ୍ଷା ଯେତେ ଇମ୍ପୋର୍ଟାଣ୍ଟ ଅଛି, ସେତିକି ଇମ୍ପୋର୍ଟାଣ୍ଟ ଅଛି ଇଲେକ୍ଟ୍ରିକ୍ ସପ୍ଲାଏ। ଯେଉଁ ଏରିଆରେ ଏଲିଫାଣ୍ଟ ମୁଭମେଣ୍ଟ ଅଛି, ପ୍ରକୃତରେ ହାତୀ 200, 300, 400, 500 ମିଟର ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ପାଖରେ ଅଛନ୍ତି। और ଯେ ଏରିଆରେ ଲାଇନ୍ ଝୁଲିକି ଅଛି, ଇଣ୍ଟରପୋଜିଂ ପୋଲ୍ ପଡ଼ିନାହିଁ ୟା ହୁକିଂ ହେଉଛି, ସେ ଏରିଆରେ ହିଁ ଆପଣ ଡିସକନେକ୍ସନ୍ ପାଇଁ କହିବେ। ଯଦି ଆମେ ବ୍ଲାଙ୍କେଟ୍ ଲାଇନ୍ କଟ୍ କରିବା, ସବୁଆଡ଼େ ଅନ୍ଧାର ହେଇଯିବ। ହାତୀ ଘର ପାଖକୁ ଆସୁଛନ୍ତି ତ ହାଉସ୍ ଡ୍ୟାମେଜ ବଢ଼ିପାରେ।
ଭାରତୀୟ ବିଦ୍ୟାଭବନର ମୁନ୍ସି ପ୍ରେକ୍ଷାଳୟରେ 15ତମ ଦେବଦାସୀ ରାଷ୍ଟ୍ରୀୟ ନୃତ୍ୟ ସମ୍ମାନ ସମାରୋହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କଟକ ଗୁଞ୍ଜନ ଏକାଡେମୀର ଅନ୍ୟାନ୍ୟ ଦେବ, ବ୍ରହ୍ମପୁରର କୁଚିପୁଡ଼ି ନୃତ୍ୟଶିଳ୍ପୀ ରାଧେଶ୍ୟାମ ଏବଂ ଭୁବନେଶ୍ୱର ଲୋକନାଥ ସଙ୍ଗୀତ କଳା ନିକେତନର କଳାକାରମାନଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା।
ଯାହା ହଉ, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଭଳି ଇଏ ଯେମିତି ଦେବଦାସୀଙ୍କର ପ୍ରଥା, ଦେବଦାସୀ ପ୍ରଥା ମନ୍ଦିର ଶ୍ରୀମନ୍ଦିରର, ତେଣୁ ମୁଁ ଫିଲ୍ କରୁଛି ମୋ ସତେ ଯେମିତି ମନ୍ଦିର ଭିତରେ ସେ ରହି ଜଗନ୍ନାଥଙ୍କ ସାମ୍ନାରେ ଜଗମୋହନ ପାଖରେ ଠିଆ ହେଇକିରି ମୁଁ ଏ ପୁରସ୍କାର ପାଉଛି।
ପରିବହନ ବିଭାଗରେ ଏବେ ସବୁକିଛି ଅନଲାଇନ୍, ଅଫଲାଇନ୍ରେ ହେବନି କୌଣସି କାମ। ନୂଆବର୍ଷର ବଡ଼ ସଂସ୍କାର ଆଣିବାକୁ ପରିବହନ ବିଭାଗର ଉଦ୍ୟମ। ଡ୍ରାଇଭିଂ ଲାଇସେନ୍ସଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସମସ୍ତ କାର୍ଯ୍ୟ ଏଣିକି ଅନଲାଇନ୍ରେ ହେବ।
କାଲିଠାରୁ ଆମର ଯେଉଁ ଯେତେ ଯାହା ସବୁ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଗାଡ଼ିର ସମସ୍ତ କାଗଜପତ୍ର ଅନଲାଇନ୍ ସିଷ୍ଟମରେ ହେବ, ଆଉ ଅଫଲାଇନ୍ ସିଷ୍ଟମରେ ନାହିଁ। ଅଫଲାଇନ୍ ସିଷ୍ଟମରେ ତ ହେଉଥିଲା, କିନ୍ତୁ ଆସନ୍ତାକାଲିଠାରୁ ନୂଆ ବର୍ଷଠୁ ଆରମ୍ଭ ହେବ ସବୁ ଅନଲାଇନ୍ ସିଷ୍ଟମରେ। ସବୁ ଅନଲାଇନ୍ ସିଷ୍ଟମରେ ସବୁ ପାଇବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯାହା ସବୁ ଗାଡ଼ିର କାଗଜପତ୍ର ସବୁ ଅଛି, ସବୁ ଅନଲାଇନ୍ ସିଷ୍ଟମରେ ହିଁ ପାଇବେ। ନା ଆଉ ଅନଲାଇନ୍ ହେଲେ ଆଉ ମିଡ଼ିଲ୍ ମ୍ୟାନ୍ର କ'ଣ କାମ ରହିଲା? ଅନଲାଇନ୍ ହେଲେ ନିଜେ ତ ଯିଏ ଯାହାର ଦରକାର କାଗଜପତ୍ର, ସେ ଅନଲାଇନ୍ ସିଷ୍ଟମରେ ଆପ୍ଲାଏ କରିବ, ଅନଲାଇନ୍ ସିଷ୍ଟମରେ ପାଇବ। ତେଣୁ ଆଉ ମିଡ଼ିଲ୍ ମ୍ୟାନ୍ର ଆବଶ୍ୟକତା କିଛି ନାହିଁ।
ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚା ସଭାପତି ଦେବେନ ଦେବ ଲୋଭାନ, ସତ୍ୟବାଦୀ ବ୍ଲକର ଯୁବ ନେତା ଦେବାଶିଷ ମିଶ୍ର ପ୍ରମୁଖ ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଉତ୍ତରୀୟ ଏବଂ ଟୋପି ପିନ୍ଧିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଥମିକ ଶିକ୍ଷାବର୍ଗ ଉଦଯାପିତ। ଓଡ଼ିଶା ପଶ୍ଚିମ ସହିତ ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଅନ୍ୟ ବକ୍ତାମାନେ ଯୋଗଦେଇ ଭାରତ ନୀତି ଶିକ୍ଷା, ପର୍ଯ୍ୟାବରଣ ସୁରକ୍ଷା, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ ଉପରେ ଆଲୋଚନା କରିଥିଲେ। ବରଗଡ଼ରେ ବୀରତା ଦିବସ ପାଳିତ। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରି ବଳିଦାନ ଘେଁସୁ ଜମିଦାର ମଧୋ ସିଂ ପରିବାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୀରତା ଦିବସ ପାଳନ ହୋଇଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନେଇ ବରଗଡ଼ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ବିଲିପଡ଼ା ଗ୍ରାମର ଘରପୋଡ଼ି ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଗ୍ରାମର ଅଗ୍ନିବିପନ୍ନ ଅଜୟ ଭୋଇ ଏବଂ ରାଜେଶ ଭୋଇଙ୍କୁ ବିଧାୟକ ପ୍ରଶାନ୍ତ ମୁଦୁଲି ଭେଟି ସାନ୍ତ୍ୱନା ଦେଇଥିଲେ। ଏଥିସହିତ ବସୁମାତା ଅନୁଷ୍ଠାନର ଗୟାଧର ମହାନ୍ତିଙ୍କ ସହଯୋଗରେ ଅସହାୟ ପରିବାରକୁ ରାସନ ସାମଗ୍ରୀ, କମ୍ବଳ, ନିତ୍ୟ ବ୍ୟବହୃତ ସାମଗ୍ରୀ ପ୍ରଦାନ କରାଯାଇଛି।
ଜଗତସିଂହପୁର ବିଧାୟକ ମହୋଦୟ ପ୍ରଶାନ୍ତ ଭାଇଙ୍କ ନିର୍ଦ୍ଦେଶରେ ଆମେ ଏଇ ଅଜୟ ଭାଇଙ୍କର ଯେଉଁ ଘର ପଡ଼ିଯାଇଥିଲା, ଆମେ ଯେତିକି ସମ୍ଭବ ବସୁମାତା ଏନଜିଓ ଆନୁକୂଲ୍ୟରେ ତାକୁ ଆମେ ରାସନ କିଟ୍ ଅନ୍ୟାନ୍ୟ ଜିନିଷମାନ ପ୍ରଦାନ କରିଛୁ। ଆଉ ପ୍ରଶାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କର ଇମିଡ଼ିଏଟଲି ସରକାରୀ ସାହାଯ୍ୟ କେମିତି ଦେବେ, କେମିତି ଶୀଘ୍ର ତାଙ୍କ ଘର କରାଯାଇପାରିବ, ବିଜୁ ପକ୍କା ଘର କରିବା ପାଇଁ ଯଦି ସେମାନେ ତାଙ୍କୁ ହାତ ବଢ଼ାନ୍ତେ ତାହେଲେ ବିଶେଷ ଉପକୃତ ହୁଅନ୍ତେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପ୍ରଦୀପ ଜେନା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ପ୍ରଦୀପ ଜେନା ମେମୋରିଆଲ ଟ୍ରଷ୍ଟ ଏବଂ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଯୁବ ସମାଜସେବୀ ପ୍ରଦୀପ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗରିବ ଅସହାୟଙ୍କୁ ବଣ୍ଟାଯାଇଛି। ଏ ଅବସରରେ ପ୍ରଦୀପ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ନୀରବ ପ୍ରାର୍ଥନା କରାଯାଇଛି।
ଆଜି ହେଉଛି ପ୍ରଦୀପ ଜେନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଜଣେ ଏ ଅଞ୍ଚଳର ଜଣେ ଯୁବ ସାମାଜିକ କର୍ମୀ ଥିଲେ। ଲୋକମାନେ ତାଙ୍କୁ ସବୁଦିନେ ମନେ ରଖିବେ। ସେ ଯେମିତି ଉତ୍ସାହୀ ଥିଲେ, ସେମିତି ପରୋପକାରୀ ଥିଲେ ଏବଂ ତାଙ୍କର ସଦ୍ଗୁଣ ଭିତରେ ସେ ଅଞ୍ଚଳର କେମିତି ଉନ୍ନତି ହେବ, ଏଇ କଥା ସବୁବେଳେ ସେ ଚିନ୍ତା କରେ।
ମାହାଙ୍ଗା ବ୍ଲକ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅଖିଳେଶ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତର 5ଟି ରାଜସ୍ୱ ଗ୍ରାମର 13ଟି ୱାର୍ଡର 1041 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟାଯାଇଛି। ଏଥିସହିତ ପ୍ରତ୍ୟେକ ପରିବାରକୁ 1000 ଟଙ୍କା କୋଭିଡ ସହାୟତା ରାଶି ଦିଆଯାଇଛି। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗକୁ ରେକର୍ଡକାଳୀନ ସଫଳତା। ଜିଲ୍ଲାରେ ବେଆଇନ ମଦ ବିକ୍ରି ଉପରେ ରୋକ ଲଗାଇବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚଳିତ ବର୍ଷ 933ଟି କେସ୍ ହୋଇଥିବା ବେଳେ 793 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥିସହିତ 1,22,13,840 ଟଙ୍କାର ମଦ ତିଆରି ସାମଗ୍ରୀ ଜବତ କରାଯାଇଛି।
ଯେଉଁ ଚ୍ୟାଲେଞ୍ଜରେ ଗତ ବର୍ଷ କାମ କରୁଥିଲୁ, ସେଇ ଚ୍ୟାଲେଞ୍ଜ ଆହୁରି ଅଧିକ ହେବ, କ୍ରିୟାଶୀଳ କରିବୁ ଏବଂ ଆମର ପ୍ରଥମ ଫୋକସ୍ ରହିବ ଯେକୌଣସି ଚୋରା ମାଦକ ଦ୍ରବ୍ୟ ଆମ ଏରିଆ ଭିତରକୁ ହେଉଛି, ତାକୁ କେମିତି ପ୍ରତିରୋଧ କରିବୁ। ସେଥିପାଇଁ ଆମେ ଆଠମଲ୍ଲିକ, ତାଳଚେର ଏବଂ ସଦର ତିନୋଟି ରେଞ୍ଜ ଆମର କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଇ କଣ୍ଟ୍ରୋଲ ରୁମ୍ ଅଣ୍ଡରରେ ଇନ୍ସପେକ୍ଟରମାନେ ଦିନ ରାତି ପ୍ରାୟ ସମସ୍ତ ଟାଇମ୍ରେ ରେଡ୍ କରି ଚୋରା ମଦ ପ୍ରସ୍ତୁତ ହେଉଥିବା ଜାଗା ଗୁଡ଼ିକ ଉପରେ ବିଶେଷ ଭାବରେ ଚଢ଼ାଉ କରାଯାଉଛି।
ଯାଜପୁର ପୌରପାଳିକା କୋଦଣ୍ଡପୁରରେ ଆରମ୍ଭ ହେଲା ଧାନ ସଂଗ୍ରହ। ବାବା ମାଣେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧାନ ସଂଗ୍ରହ କରାଯାଉଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଖୋଲାଯାଇଥିବା ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ ଯାଜପୁର ପୌରପାଳିକା ଦ୍ୱାରା ଆଜି ଯେଉଁ ମଣ୍ଡିଟି ଉଦ୍ଘାଟନ କଲା, ସେଠି ଆମର ସ୍ଥାନୀୟ CSO, ACSO, municipality executive officer, ବୋଲେ ଆମର ଯିଏ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଏବଂ ମା' ମାନେ ଥିଲେ, SHG ମା' ମାନେ ଥିଲେ। ଏଠି ଆମର କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଧାନ ଆମର ବିକ୍ରି ଖରିଦି ହେଉଛି, ସେଠି ଏଠି କିଣା ବିକା ହେବ ଏବଂ SHG ମା' ମାନଙ୍କୁ ଏଠି ଇନଭଲ୍ଭ କରାହେଇଛି। ଏହାଦ୍ୱାରା ଲୋକମାନେ ସହଜରେ ଆସିବେ ଏବଂ ତାଙ୍କର ଯାହା ଧାନ ଅଛି, ସରକାରୀ ରେଟ୍ ଯାହା ଅଛି, ସେ ଅନୁସାରେ ଧାନ ବିକ୍ରି କରିବେ।
ଭଦ୍ରକ ଜିଲ୍ଲା କଂଗ୍ରେସର ମିଶ୍ରଣ ପର୍ବ। ସ୍ଥାନୀୟ ପୁରୁଣା ବଜାରଠାରେ କଂଗ୍ରେସର ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଂଗ୍ରେସ ଦଳର ରାଜ୍ୟ ଯୁବ ଛାତ୍ର ସଭାପତି ୟାସିର ନବାଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବତନ କାଉନସିଲର ସମେତ ବହୁ କର୍ମୀମାନେ ବିଜେଡି ଏବଂ ବିଜେପି ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। 10ଟି ସ୍ୱଚ୍ଛ ସବାରି ଉଦ୍ଘାଟିତ। ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଭଦ୍ରକ ପୌରପାଳିକାର ପ୍ରୟାସ। ଭଦ୍ରକ ପୌରପାଳିକାରେ 10ଟି ସ୍ୱଚ୍ଛ ସବାରି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏ ସବାରିଗୁଡ଼ିକ ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଶୁଖିଲା ଏବଂ ଓଦା ଅଳିଆ ସଂଗ୍ରହ କରିବ। ଉତ୍କର୍ଷ ଓଡ଼ିଶା 2021 ଦ୍ୱାରା ଆୟୋଜିତ ଓଡ଼ିଆ ଚଳଚ୍ଚିତ୍ର ଉତ୍ସବରେ 2020-21 ପାଇଁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁ ବନ୍ଧନର ସ୍ୱତନ୍ତ୍ର ସ୍କ୍ରିନିଂ ଉତ୍ସବ ଅନୁଷ୍ଠିତ ହୋଇଛି। ତପନ କୁମାର ଦାସଙ୍କ ପ୍ରଯୋଜିତ ଏବଂ ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ମହନ୍ତଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର 3ଟି ପୁରସ୍କାର ପାଇଛି। 8 ଦଫା ଦାବି ନେଇ AIKM ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସନ୍ନ୍ୟାସପୁର ମଣ୍ଡିରୁ 80 କେଜି ଧାନ ଚାଷୀଙ୍କଠାରୁ ନିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ଲ୍ୟାମ୍ପସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଆଜି ଅଖିଳ ଭାରତୀୟ କୃଷକ ମହାସଭା ପକ୍ଷରୁ 8 ଦଫା ଦାବି ନେଇ ଆମେ MDଙ୍କୁ ସ୍ମାରକପତ୍ର ଆମେ ଦେଇଛୁ। ଆମେ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନ୍ନ୍ୟାସପୁର ମାଣ୍ଡିରେ ବର୍ତ୍ତମାନ ଚାଷୀମାନେ 77 କେଜି ଧାନ ଦେବା ବଦଳରେ MD ଏବଂ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକାରେ 80 କେଜି ଲେଖା ଧାନ ନେବାର ପ୍ରତିବାଦରେ ଆଜି ଆମେ ଧାରଣା ଦେଉଛୁ।
ଜାଗା ମିଶନର ଅନ୍ତର୍ଭୁକ୍ତ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ ମନ୍ଦିର ସାହିର ଭୂମିହୀନ ବସ୍ତି ବାସିନ୍ଦା ଜାଗା ମିଶନର ଯୋଜନାର ସୁଫଳ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ସ୍ୱଚ୍ଛତା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱଚ୍ଛ ଭାରତ ମିଶନରେ ନିର୍ମିତ ପାଇଖାନା ଏବଂ ପିଇବା ପାଣି, ପଞ୍ଚାୟତ ରାସ୍ତାଘାଟର ସ୍ୱଚ୍ଛତା, ପରିମଳ ବ୍ୟବସ୍ଥାର ତଦାରଖ କରାଯାଉଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକ ବିଆରସିଙ୍କ ସମେତ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ସର୍କିଟ ହାଉସ୍ରେ ବିଜେଡିର ମିଶ୍ରଣ ପର୍ବ। ଖଇରାବାଦ ପଞ୍ଚାୟତର ବିଜେପି ନେତା ସୁଢଳ ସାହୁଙ୍କ ବହୁ ସହିତ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରଣବ ପ୍ରକାଶ ଦାସ ସୁଢଳ ସାହୁଙ୍କୁ ଫୁଲତୋଡ଼ା ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ପଟ୍ଟନାୟକର ଓଡ଼ିଶାର ଉନ୍ନତି ତଥା ଯାଜପୁରର ଉନ୍ନତି ଓ ବବି ବାବୁଙ୍କର ଉନ୍ନତି ଆମେ ଅତି ଖୁସି ହୋଇ ବିଜେଡ଼ି ଦେଉ। ଆଗାମୀ ଦିନରେ ପଞ୍ଚାୟତର ଦୁର୍ନୀତି ଯେମିତି ନ ହେବ ତାର ବ୍ୟବସ୍ଥା।
କଟକ ନିଶ୍ଚିନ୍ତକୋଇଲି କେରିଲା ପଞ୍ଚାୟତର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଛି। 1977 ବ୍ୟାଚ୍ର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ସମାରୋହରେ ଉପସ୍ଥିତ ଥିଲେ। ପ୍ରଥମେ ଦିବଙ୍ଗତ ସାଥୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରେ ସାମ୍ବାଦିକ ପ୍ରକୋଷ୍ଠ ଉଦ୍ଘାଟନ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ସାମ୍ବାଦିକମାନଙ୍କ ନିରପେକ୍ଷ କାର୍ଯ୍ୟ ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି, ବିଡିଓ, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ମହାବିଦ୍ୟାଳୟର ଉଦ୍ଭିଦ ଏବଂ ପ୍ରାଣୀ ବିଭାଗର ମିଳିତ ପାଠଚକ୍ର ଅନୁଷ୍ଠିତ। ମହାବିଦ୍ୟାଳୟ ଅଧ୍ୟକ୍ଷ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କଟକ ସିଟି ହସ୍ପିଟାଲର ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପୀୟୁଷ ରଞ୍ଜନ ସାହୁ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବଦପାଲସାଠାରେ ସନ୍ତୋଷୀ ମା ରିଜୋନାଲ କଲେଜର ଜାତୀୟ ସେବା ଯୋଜନା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ଗତ 24 ତାରିଖରୁ ଆରମ୍ଭ ହୋଇଥିଲା କାର୍ଯ୍ୟାଦେଶ ଏବଂ ଦସ୍ୟ ଗଠନର ବ୍ରତୀ ହେବା ନେଇ କ୍ୟାମ୍ପରେ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କନ୍ଦେଇପଶି ପଞ୍ଚାୟତ ଖୁଣ୍ଟପଡ଼ାଠାରୁ କିଆପଡ଼ା ରାସ୍ତାର ନେଉଳଯୋଡ଼ି ନାଳ ଏବଂ କହ୍ନେଇ ନାଳ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ବିଧାୟକ ଜଗନ୍ନାଥ ନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପଞ୍ଚାୟତରାଜ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଚାନ୍ଦବାଲିରେ ସଂଗ୍ରାମ ସେନା ପକ୍ଷରୁ କମ୍ବଳ ଏବଂ ମଶାରୀ ବଣ୍ଟନ। ପ୍ରଥମ ପର୍ଯ୍ୟାୟ 500 ଲୋକଙ୍କୁ କମ୍ବଳ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଚାନ୍ଦବାଲି ଏନ୍ଏସିର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟାଯିବ। ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ 2 ଦିନିଆ ଚେସ୍ ପ୍ରତିଯୋଗିତା ଉଦଯାପିତ। ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ଜୁରାମୁଣ୍ଡା ଖେଳ ପଡ଼ିଆରେ ଚାଲିଥିବା ଜୁରାମୁଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶେଷ ମ୍ୟାଚ୍ରେ ମେହେର ସ୍ପୋର୍ଟିଂକୁ ହରାଇ ନ୍ୟୁ ଷ୍ଟାର ସୋନପୁର ଦଳ ଚାମ୍ପିୟନ ହୋଇଛି। ଆନନ୍ଦପୁର ଉପଖଣ୍ଡ ରାଇତଳା ଗ୍ରାମରେ ବାବା ରାମେଶ୍ୱର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଯାଜପୁର ଟାଉନ ଦଳକୁ ଚୋରଦା ଦଳ ହରାଇ ଚାମ୍ପିୟନ ହୋଇଛି।